ହନୁମାନ ସେହି ମହାବୀର। ବାଟ ବାରିଣ ବୋଲେ କପି ଲକ୍ଷଣ, କପି ଲକ୍ଷଣ। ନିର୍ଭୟରେ ପୁରେ ପଶୁ ଅଛୁ କି କାରଣ, ଆରେ ଅଛୁ କି କାରଣ? ଅଜାଣୁ କି ଯମପୁର ଠାରୁ ବଳି ଏହି, ଠାରୁ ବଳି ଏହି। ଏ ପୁରେ ଯେ ପଶିବଟି ତାର ରକ୍ଷା ନାହିଁ, ଆରେ ତାର ରକ୍ଷା ନାହିଁ। ଅହି ରାବଣ ଏ ପୁରେ ଅଟେ ନୃପବର, ଆରେ ଅଟେ ନୃପବର। ତାହାର ପ୍ରତାପ ସହି ନ ପାରନ୍ତି ସୁର, ନ ପାରନ୍ତି ସୁର। ଜୀବନରେ ଆଶା ଥିଲେ ଏଠୁ ଯା ପଳାଇ, ଆରେ ଏଠୁ ଯା ପଳାଇ। ଏହି କ୍ଷଣି ଖଡ଼ଗେ ତୋର ଶିର ଛେଦିବଣି, ଆରେ ଶିର ଛେଦିବଣି। ନ ଶୁଣିଲା ତା ବଚନ ଅଞ୍ଜନା ନନ୍ଦନ। ନ ଶୁଣିଲା ତା ବଚନ ହେ ତା ବଚନ ଅଞ୍ଜନା ନନ୍ଦନ। ମକରଧ୍ୱଜ ରୀତି କରି ଆରେ କରି ଦର୍ଶନ ହେ। ଖଡ଼ଗ ପ୍ରହାରିଲା ହନୁ ଏକ ଶରଣ ଧରି। ପୁଣି ଗଦାବର ଧରି ବୁଲା, ଆହେ ବୁଲା ରେ କ୍ରୋଧରେ। ବଜ୍ର ଠାରୁ ହନୁ ଦେ ଅହେ ହନୁ ଦେବ କଠିନ ଅଟଇ। ଖଡ଼ଗ ବାଜି ଭାଙ୍ଗି ଗଲା ବେନି, ଆହେ ବେନି ଖଣ୍ଡ ହୋଇ। ତା ଦେଖି ମକରଧ୍ୱଜ ମହାକ୍ରୋଧ କଲା। ଗଦାକୁ ବୁଲାଇ ହନୁ ମୁଣ୍ଡରେ ପିଟିଲା। ଏତେ ବଡ଼ ଗଦା ଭାଙ୍ଗି ଗଲା ଶିରେ ପଡ଼ି। କ୍ରୋଧରେ ମକରଧ୍ୱଜ ସେଇ ସିଂହର ପତ୍ରରେ ଭଗବାନ। ତାର ଏ ସାମାନ୍ୟ ବୃକ୍ଷ କି ଆହେ କି ବାରେ। ପ୍ରହାରିଲେ ସର୍ପ ଗର୍ଜଇ ଯେ ସଦା। ସେହିପରି ଗର୍ଜି ଉଠି ପବନ ନନ୍ଦନ। ବୃହତ ପାଷାଣ ଖଣ୍ଡେ ଫୋପାଡ଼ିଲା ରାଗେ। ଗଲା ସେ ପଥର ଖଣ୍ଡ ଅତି ବେଗେ। ମକରଧ୍ବଜ ରାମକେ ଦେଇନ ଚୁମ୍ବନ। ଆସନ୍ତେ ମକରଧ୍ବଜ କରି ଦର୍ଶନ। ଫିଙ୍ଗିଲା ପଥର ଖଣ୍ଡେ ଗଲା ସେ ବେଗେ। ନମସ୍କାର କଲା ହନୁମାନ ପାଦ ଯୁଗେ। ପିତା ପୁତ୍ର ଯୁଦ୍ଧ କର୍ମ ରଖି ଦୁଇ ବୀର। କ୍ରୋଧରେ ଆରମ୍ଭିଲେ ପ୍ରକୃତ ସଂହାର। ବେଦନା ହୋଇ ହୋଇ କଲେ ନବଯୁଦ୍ଧ। କୌତୁକ ଦେଖିବା ପାଇଁ ହୋଇଲେ ବିମୁଗ୍ଧ। ପାତାଳ ଭୁବନ ଶୂନ୍ୟେ ରହିବ କ୍ଷଣରେ। ପିତା ପୁତ୍ରଙ୍କର ଯୁଦ୍ଧ ଦେଖନ୍ତି ଅମରେ। ଦେଖୁ ଅନନ୍ତରେ ଶୁଣ ଯୁଦ୍ଧ ସମାଚାର। ନୁହେଁ ମହାବଳୀ ପୁଣି ଜାଣନ୍ତି ସମର। ପାଦ ଚନ୍ଦା ଚଣ୍ଡୀ ହୋଇ ପଡ଼ିଲେ ଭୂମିରେ। ଗଡ଼ାଗଡ଼ି ହୋଇଯାନ୍ତି ଅବନୀ ଉପରେ। ଲାଗେ ମୁଣ୍ଡ ପିଟା ପିଟି ହୁଅନ୍ତି ସେ ପୁଣି। ଦୁହିଙ୍କର ପାଦ ଭରେ କମ୍ପଇ ଧରଣୀ। ଆପଣା ଗୋଇଠା ମୁଠ ମରାମରି ହୁଅନ୍ତି। ମେଘ ଘଡ଼ଘଡ଼ି ପରି ଗର୍ଜନ ଛାଡ଼ନ୍ତି। ହସ୍ତୀ ସଙ୍ଗେ ହସ୍ତୀ ଲଢ଼େ କେଉଁ ପରିବନେ। ସିଂହ ସଙ୍ଗେ ସିଂହ ଯୁଦ୍ଧ କରଇ ଯେ ସନେ। ଏହିପରି ବେନି ବୀରେ କରନ୍ତି ସମର। ବେଳୁ ବେଳ ଯୁଦ୍ଧ ହେଲା ମହାଭୟଙ୍କର। ହନୁକୁ ତଳେ ପକାଇଲା। ସିଂହନାଦ କରି ଛାତି ଉପରେ ବସିଲା। ଉଚ୍ଚାଇଣ କରେ ପ୍ରତିଜ୍ଞା ବହୁତ। ଆରେ ରେ ବାନରା, ତୋର ଘର କେଉଁଠାରେ? ରେ ବାନର, ତୁ କିମ୍ପା ଏ ରାତ କାଳରେ? ରେ ବାନର, ତୁ କିମ୍ପା ଏ ପୁରେ ପଶିଲୁ? ରେ ବାନର, ତୁ କିମ୍ପା ଅକାରଣେ ଗଲୁ? ରେ ବାନର, ପାଣ୍ଡି ପୋଛିଲାଣି ଯମ। କପିନୀ ଲକ୍ଷଣ ହୋଇ ଏଡ଼େ ତୋର ତମ। କାଳାନ୍ତକ ରୁଦ୍ର ସଙ୍ଗେ ଯୁଦ୍ଧ କରୁଆଛି। ଚଳନ୍ତା ଅନଳ ମଧ୍ୟେ ପଶୁଛୁ ହରସି। ଜାଣିଲି ମରଣ ତୋତେ ଆଣିଛି କଢ଼ାଇ। ଶେଷରେ ପତଙ୍ଗ ପଡ଼େ ଅନଳ ପୁରେଇ। ସେହିପରି ମୃତ୍ୟୁ ମୁଖେ ପଡ଼ିଛୁ ବାନର। ନିଜ ଦେବତାଙ୍କୁ ଏବେ ସୁମରଣା କର। ଏକାଳେ ସୁମର କପି ତୋ ପିତା ମାତାକୁ। ଏକା ବିଧା କରେ ତୋର ଭାଙ୍ଗିଦେବି ବୁକୁ। ରଖି ନ ପାରିବେ ତୋତେ ତିନି ପୁରେ କେହି। ସେହିପରି ବେଳୁ ବେଳ ପ୍ରତିଜ୍ଞା କରଇ। ତଳେ ଥାଇ ହନୁମାନ ଅଳପ ହସିଲା। କାରନାଦରେ ତିନି ପୁର କମ୍ପାଇଲା।